ଆମ ପାଖରେ ଯେଉଁ ଉପଲବ୍ଧ ତଥ୍ୟ ଅଛି, ସନ୍ଧ୍ୟା 5ଟାର ଯେଉଁ ତଥ୍ୟ ଅଛି, ତଦନୁସାରେ ବର୍ତ୍ତମାନ ଯାଏଁ ପାଖାପାଖି 66%ର ପୋଲିଂ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ହେଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଏଇଟା ମୁଁ କହିବି, ଏଇଟା ଟେଣ୍ଟେଟିଭ୍ ଫିଗର ଅଛି, ଏଇଟା ଅପ୍ ଟୁ 5 ଓ କ୍ଲକ୍ ଅଛି, ପୋଲିଂ 6ଟା ପର୍ଯ୍ୟନ୍ତ ଅଛି, ଏଇଟା କେବଳ ଟେଣ୍ଟେଟିଭ୍ ଫିଗର ଧରାଯିବ। ମୟୂରଭଞ୍ଜ ଜିଲ୍ଲାରେ 66%, ହଁ, ଏଇଟା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଫିଗର୍ସ କହୁଛି ମୁଁ, because we don't have the figures for the assembly constituency details I don't have right now. In the Mayurbhanj parliamentary constituency, 66% polling ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି। ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 64%, Bhadrak 68%, Jajpur 65%, Kendrapara 65%, Jagatsinghpur 64%. ଏପରି ମୋଟ 66% ଓଭରଅଲ୍ ପୋଲିଂର ଖବର ଏବେ ପର୍ଯ୍ୟନ୍ତ ଅଛି। ଏଇଟା ନିଶ୍ଚିତ ଭାବରେ ବଢ଼ିବ, କାରଣ ପୋଲିଂ ଏବେ ସରିନାହିଁ, ଲୋକ ଧାଡ଼ିରେ ଛିଡ଼ା ହେଇଛନ୍ତି ଆଉ ଦିନ ବେଳେ ଯେହେତୁ ଖରା ଥିଲା, ସନ୍ଧ୍ୟାବେଳକୁ ନିଶ୍ଚିତ ଭାବରେ ଟିକେ ଲାଇନ୍ ବଢ଼ିବ, ସମ୍ଭାବନା ଅଛି। ପୋଲିଂ ପ୍ରାୟ ଅଧିକାଂଶ ଜାଗାରେ ଶାନ୍ତିପୂର୍ଣ୍ଣ ରହିଛି। ସକାଳେ ଆପଣମାନେ ବି ଗଣମାଧ୍ୟମରେ ଦେଖିଛନ୍ତି, ବିଗତ ତିନି ଯେଉଁ ପର୍ଯ୍ୟାୟରେ ଯେଉଁ ଇନିସିଆଲ ହିକପ୍ସ ଥାଏ, ସେ ଇନିସିଆଲ ହିକପ୍ସ ଫୋର୍ଥ ଫେଜ୍ରେ ବି ଥିଲା, କିନ୍ତୁ ତାକୁ ସେକ୍ଟର ଅଫିସରମାନେ ବହୁତ ଆଗ୍ରେସିଭଲି ମୁଭମେଣ୍ଟ କରି କରି ତାକୁ ହ୍ୟାଣ୍ଡେଲ କରିଛନ୍ତି। That is a standard pattern across the country. और ଅଧିକାଂଶ ଜାଗାରେ it is only human error କି କେଉଁ ଜାଗାରେ ସୁଇଚ୍ ଠିକ୍ରେ ଚିପୁନାହାନ୍ତି କି କେଉଁ ଜାଗାରେ ଯେଉଁ ଲିଙ୍କ କରୁନାହାନ୍ତି ମସିନ୍କୁ, ସେସବୁ ଯାଇକରି କଲା ପରେ ସେ ମସିନ୍ କାମ କଲା and ତାପରେ ଲୋକ ଧାଡ଼ିରେ ଛିଡ଼ା ଥିଲେ। ଯେହେତୁ ଖରା ଥିଲା, ଲୋକ ଆଗରୁ ବି ଛିଡ଼ା ହେଇଯାଉଛନ୍ତି ଆଉ ଲାଇନ୍ ଲମ୍ବା ହେଇଯାଉଛି। କିନ୍ତୁ ଆମ ପାଇଁ ଭଲ ଖବର ଅଛି କି ପୋଲିଂ ପରସେଣ୍ଟେଜ ବର୍ତ୍ତମାନ ଯାଏଁ ବି ଭଲ ରହିଛି। ଆମେ ଆଶା କରୁଛୁ କି ଗତ ଥର ଯେମିତି ପୋଲିଂ ହେଇଥିଲା, ଆଟଲିଷ୍ଟ ସେଇଟା ନହେଲେ ତାଠୁ ଟିକେ ଅଧିକ ହେବ, ଆମେ ଆଶା କରୁଛୁ।